ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ କ୍ୟାବିନେଟ୍ ମନ୍ତ୍ରୀ ହେଲା ଉତାରୁ ପହେଲା ଥର ଲାଗି ବଲାଙ୍ଗୀର ଆସିଛନ୍। ମନ୍ତ୍ରୀ ଶ୍ରୀ ମହାଲିଙ୍ଗଙ୍କୁ ବଲାଙ୍ଗୀର ସହରବାସୀଙ୍କ ତରଫନୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବଲାଙ୍ଗୀର ସହର ନେଇ ମନ୍ତ୍ରୀ ପହଞ୍ଚିଲା ପରେ ପହେଲା ଭୀମଭୋଇ ମେଡିକାଲ ହସ୍ପିଟାଲ ଯାଇକରି ରୋଗୀମାନଙ୍କର ସୁଖ ଦୁଃଖ ପଚରେଇ ବୁଝିଥିଲେ। ରୋଗୀ ଆର୍ ରୋଗୀ ସମ୍ପର୍କୀୟମାନଙ୍କର ସାଙ୍ଗେ କଥା ହେଇକରି ସବୁ ୱାର୍ଡ ବୁଲିକରି ଡାକ୍ତର, ମେଡିକାଲ ପ୍ରଶାସନିକ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ।
ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଅକୁଣ୍ଠ ଚିତ୍ତରେ ଏଥର ସରକାର ଗଠନ କରିବା ପାଇଁ ତାଙ୍କର ଆଶୀର୍ବାଦ ଦେଇଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବହୁତ ଜୋରଦାର ତାଙ୍କୁ ଆଶୀର୍ବାଦ ଦିଆହେଇଛି ଭାରତୀୟ ଜନତା ପାର୍ଟିକି। ତ ଆଜି ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରିମଣ୍ଡଳର ସଦସ୍ୟ ସାମିଲ ହେବା ପରେ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମେ ଶିକ୍ଷାଠୁ ନେଇକରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁଥିରେ ବିକାଶ କାର୍ଯ୍ୟକ୍ରମରେ ଆଗେଇବୁ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଦେଇଥିବାରୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ତାକୁ ଲୋକଙ୍କର ଆଶା, ଆକାଂକ୍ଷା ଏବଂ ସ୍ୱପ୍ନକୁ କେମିତି ପୂରଣ କରିବୁ, ତା ପ୍ରତି ଆମେ ନିଶ୍ଚିତ ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ପଲିସି ଆଣିବୁ ଏବଂ ଯତ୍ନବାନ।
ସରକାରୀ ମେଡିକାଲ ବୁଲି ଦେଖିଲା ପରେ ମା ପାଟଣେଶ୍ୱରୀ, ସମଲେଶ୍ୱରୀଙ୍କ ମନ୍ଦିରନେ ପୂଜାପାଠ କରିକିନା ମାଙ୍କର ଆଶୀର୍ବାଦ ନେଇଥିଲେ। ତାହାଙ୍କୁ ଭିନ୍ନ ଭିନ୍ନ ସଂଗଠନ ଆଡ଼ୁ ସମ୍ମାନିତ କରାଯାଇଥିଲା। ନିଜର ପ୍ରତିକ୍ରିୟାନି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ ଯେ ଓଡ଼ିଶାବାସୀଙ୍କ ସମର୍ଥନ ପାଇକରି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛେ। ବଲାଙ୍ଗୀର ଜିଲ୍ଲାନେ ବି ବିଜେପି ଉପରେ ଲୋକଙ୍କର ଭରସା ରହିଛେ। ରାଜ୍ୟ ମନ୍ତ୍ରିମଣ୍ଡଳନେ ସ୍ୱାସ୍ଥ୍ୟ ବିଭାଗ ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆର୍ ଓଡ଼ିଶାନୁ ତିନି ଜଣଙ୍କୁ ମନ୍ତ୍ରୀ କରିଥିବାର ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଧନ୍ୟବାଦ ଦେଇଥିଲେ। ଓଡ଼ିଶାର ସ୍ୱାସ୍ଥ୍ୟ ସେବାକେ ଧ୍ୟାନ ଦିଆଯିବାର ସାଙ୍ଗେ ବନେଇ ଦିନୁ ରହିଯାଇଥିବାର ସମସ୍ୟାର ସମାଧାନ କରାଯିବା ବୋଲି ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ କହିଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।